ଭଦ୍ରକର ମୃତ୍ତିକା ଓ କୃଷି ସମ୍ପଦର ସୁପରିଚାଳନା କେବଳ ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାର ବିକାଶ ରଥକୁ ଆଗକୁ ନେଇଯିବାର ଶକ୍ତି ରଖେ। କୃଷି ଖାଦ୍ୟ ଯୋଗାଏ, ମୃତ୍ତିକା ଉତ୍ପାଦନର ଆଧାର ସାଜେ ଏବଂ ମତ୍ସ୍ୟ ସମ୍ପଦ ରପ୍ତାନୀ ଓ ବାଣିଜ୍ୟକୁ ସୁଦୃଢ଼ କରେ। ଏହି ତିନୋଟି ସ୍ତମ୍ଭର ସମନ୍ୱିତ ବିକାଶ ହିଁ ଓଡ଼ିଶାକୁ ଏକ ଅର୍ଥନୈତିକ ସମୃଦ୍ଧ ରାଜ୍ୟ ଭାବେ ଗଢ଼ି ତୋଳିବାରେ ସକ୍ଷମ ହୋଇଛି। ସ୍ଥାନୀୟ ନେହେରୁ ଷ୍ଟାଡିୟମ ପରିସରରେ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଚାଲିଥିବା ବୈଶାଖୀ ମେଳା 2026ର ଅଷ୍ଟମ ସନ୍ଧ୍ୟାରେ ମାଟି ଓ ମଣିଷର ସମ୍ପର୍କକୁ ଭଦ୍ରକର କୃଷି, ମୃତ୍ତିକା ଓ ମତ୍ସ୍ୟଜୀବୀ ବିଷୟରେ ଭାବଗର୍ଭକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଶିକ୍ଷାବିତ୍ ଡକ୍ଟର ଗୋଲକ ବିହାରୀ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଯୋଗଦେଇ ଭଦ୍ରକର ଚାଷୀ ଓ ମତ୍ସ୍ୟଜୀବୀମାନେ ହେଉଛନ୍ତି ଆମର ପ୍ରକୃତ ସମ୍ପଦ। ସେମାନଙ୍କର ସାମାଜିକ ଅର୍ଥନୈତିକ ବିକାଶ ପାଇଁ ସରକାରୀ ସ୍ତରରେ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି, ଯାହାର ସୁଫଳ ପ୍ରତିଟି ପରିବାର ପାଖରେ ପହଞ୍ଚିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ।
ଆଜି ନିଶ୍ଚିନ୍ତ ଏଇ ଯେଉଁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଆନୁକୂଲ୍ୟରେ ପ୍ରଥମ ଥର ପାଇଁ ଭଦ୍ରକ ଜିଲ୍ଲାରେ ବୈଶାଖୀ ମେଳା ଅନୁଷ୍ଠିତ ହୋଇଛି। ଆଜି ତାହାର ଅଷ୍ଟମ ସନ୍ଧ୍ୟା। ନିଶ୍ଚିନ୍ତ ଏହାର ଯେଉଁ ଲକ୍ଷ୍ୟ ରହିଛି, ଉଦ୍ଦେଶ୍ୟ ରହିଛି, ଭଦ୍ରକର ଯେଉଁ କଳା, ସଂସ୍କୃତି, ଐତିହ୍ୟ ରହିଛି, ତାକୁ କିପରି ଆଗାମୀ ପିଢ଼ି ମାଧ୍ୟମରେ ତାକୁ ଜୀବିତ ରଖିହେବ, ସେଥିପାଇଁ ଏ କମିଟିର ସମସ୍ତ ସଦସ୍ୟମାନଙ୍କୁ ସାଧୁବାଦ ଜଣାଇବି। ତାଙ୍କର ଯେଉଁ ଏ ସୁନ୍ଦର ପ୍ରୟାସ, ନିଶ୍ଚିନ୍ତ ଆସନ୍ତା ବର୍ଷକୁ ଇଏ ମେଳା ଆହୁରି ଖ୍ୟାତି ଅର୍ଜନ କରିବ, ଆହୁରି ଶିଖରକୁ ସ୍ପର୍ଶ କରିବ। ଆପଣମାନେ ଦେଖୁଥିବେ, ଆଜିକାର ଯେଉଁ ଦିବସ ଥିଲା, କୃଷି ଉପରେ ଆଜିକାର ଆଲୋଚନା ଥିଲା। ପ୍ରତିଦିନ 26 ତାରିଖରୁ ଆରମ୍ଭ କରି 5 ତାରିଖ ପର୍ଯ୍ୟନ୍ତ ଇଏ ବୈଶାଖୀ ମେଳା ଅନୁଷ୍ଠିତ ହୋଇଛି। ଇଏ ପ୍ରଥମ ଥର ପାଇଁ ଜିଲ୍ଲାରେ ଅନୁଷ୍ଠିତ ହୋଇଛି। ତେଣୁ ଆୟୋଜକ ବନ୍ଧୁମାନଙ୍କୁ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଏବଂ କାମନା କରିବି, ଇଏ ଅନୁଷ୍ଠାନ ଆହୁରି ଉର୍ଦ୍ଧ୍ୱ ଶିଖରକୁ ସ୍ପର୍ଶ କରୁ ଏବଂ ୟାର ଏ ବୈଶାଖୀ ମେଳା ଆହୁରି ଖ୍ୟାତି ଅର୍ଜନ କରୁ।
ଅନେକ ନୂତନ କଳାକାର ମାନେ ଆଜି ମଞ୍ଚ ଆରୋହଣ କରୁଛନ୍ତି, ତାକୁ କଣ ଶୁଭେଚ୍ଛା ବାର୍ତ୍ତା ରଖୁଛନ୍ତି?
ଦେଖନ୍ତୁ, ଭଦ୍ରକ ମୂଳରୁ କହିଛି, ଭଦ୍ରକ କଳା ସଂସ୍କୃତିର ମାଟି। ଏଠି ପ୍ରତ୍ୟେକଟି ପବନ, ପ୍ରତ୍ୟେକଟି ଗୋଡ଼ି, ପ୍ରତ୍ୟେକଟି ମାଟିରେ କଳା ଏଠି ଲୁଚି ରହିଛି। ଯେଉଁମାନେ ଆଜିକାର ଶିଶୁ, ସେମାନେ କାଲିର ଭବିଷ୍ୟତ। ଆମ ଭଦ୍ରକ ଜିଲ୍ଲାରେ ସଙ୍ଗୀତ କ୍ଷେତ୍ରରେ କୁହନ୍ତୁ, ନୃତ୍ୟ କ୍ଷେତ୍ରରେ କୁହନ୍ତୁ, ଆମର ଯୋଉ କୁନି କୁନି ଶିଶୁମାନେ ଅଛନ୍ତି, ତାଙ୍କ ପାଖରେ ଅନେକ ପ୍ରତିଭା ରହିଛି। ଏଇଭଳି ମଞ୍ଚ ତାଙ୍କୁ ସୁଯୋଗ ପ୍ରଦାନ କରୁଛି ତାଙ୍କର ପ୍ରତିଭାକୁ ଲୋକାଲୋଚନା ଆଣିବା ପାଇଁ। ତେଣୁ ଆଉଥରେ ପୁନର୍ବାର କମିଟିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଏବଂ ସାଧୁବାଦ ଜ୍ଞାପନ କରୁଛି।
ମୁଖ୍ୟ ବକ୍ତା ଭାବେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଯୋଗଦେଇ ବୈଶାଖୀ ମେଳାର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରି ଭଦ୍ରକ ମୃତ୍ତିକାର ବିବିଧତା ହିଁ ଏ ଅଞ୍ଚଳର ଉଦ୍ୟାନ ଓ କୃଷିର ବିକାଶ କରିଛି ଏବଂ ଏହା ଗ୍ରାମୀଣ ଅର୍ଥନୀତିକୁ ମଜବୁତ କରିଛି ବୋଲି କହିଥିଲେ। ବରେଣ୍ୟ ଅତିଥି ଭାବେ କୃଷି କବି ପ୍ରାଧ୍ୟାପକ କମଳାକାନ୍ତ ସ୍ୱାଇଁ ଓ କୃଷି କବି ଇଞ୍ଜିନିୟର ଅରୁଣ କୁମାର ପାତ୍ର ଯୋଗଦେଇ ମାଟିର ସ୍ୱାସ୍ଥ୍ୟ ରକ୍ଷା କଲେ ହିଁ ସୁସ୍ଥ ଶସ୍ୟ ଉତ୍ପାଦନ ସମ୍ଭବ, କୃଷିକୁ କେବଳ ଜୀବିକା ନୁହେଁ ବରଂ ଏକ ସେବା ଭାବେ ଗ୍ରହଣ କରିବା ବାଞ୍ଛନୀୟ ବୋଲି କହିଥିଲେ। ସଭାପତି ଅଜୟ ନାୟକ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ରାଜେନ୍ଦ୍ର କୁମାର ବିଶ୍ୱାଳ ମଞ୍ଚ ଆହ୍ୱାନ କରିଥିଲେ ଏବଂ ସମ୍ପାଦକ ରୂପକ ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ଉତ୍ସବ ନୃତ୍ୟ ଅନୁଷ୍ଠାନ ପକ୍ଷରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।
ସଜନୀ, ସଜନୀ, ଲାଜ ଲାଗୁଛି ଓ ସଜନୀ, ଲାଜ ଲାଗୁଛି। ସଦା ସିଦ୍ଧଗିରି ଶିଖରାଧିରୂଢ଼ं ନାରାୟଣୀ ପ୍ରିୟମନନ୍ତ ଗୁଣାବଭାସम्।
ଶ୍ରୀ ଜଗନ୍ନାଥ।